ନିଶ୍ଚିତ ଭାବରେ ଆଜି ଦୀପାଳି ଦାସଙ୍କ ପାଇଁ ବିଜୁ ଜନତା ଦଳ ଟିକେଟ୍ ଘୋଷଣା କରିଛି। ଇଏ ହେଉଛି ଦୀପାଳି ଦାସଙ୍କ ବାସଭବନ। ଦେଖନ୍ତୁ, ନବ ଦାସ ଯିଏ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ ତାଙ୍କରି ବାସଭବନ। ଏଠି ତାଙ୍କର କର୍ମୀ ଯେଉଁମାନେ ତାଙ୍କର ସହଯୋଗୀ ରହିଛନ୍ତି, ଯେଉଁମାନେ ତାଙ୍କ ପ୍ରଶଂସକ ରହିଛନ୍ତି, ଏଠି କିଭଳି ଭାବରେ ଭିଡ଼ ଅଛି ଏଥିରୁ ଦେଖିଲେ ଜାଣିପାରିବେ। ଆମ ସହିତ ଅଛନ୍ତି ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସ ମଧ୍ୟ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ? ପ୍ରଥମେ ଆପଣଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଯେ ଆପଣଙ୍କର ଏ ଟିକେଟ୍ ଘୋଷଣା ପାଇଁ। ଆଜି ଟିକେଟ୍ ଘୋଷଣା ପରେ ଆପଣଙ୍କର ଅନୁଭବ କ'ଣ?
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ଯେଉଁଭଳି ଭାବରେ ସେ ମୋ ବାପାଙ୍କ ଗଲା ପରେ ମୋ ଉପରେ ଗୋଟେ ବାପାଙ୍କ ଭଳିଆ ହାତ ଦେଇଛନ୍ତି ଏବଂ ମୋ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି ଜନସାଧାରଣଙ୍କୁ ହେଲ୍ପ କରିବା ପାଇଁ, ତ ବହୁତ ବହୁତ ଧନ୍ୟବାଦ କହିବି ଏବଂ ଆଶା ରହିଛି ଯେ ତାଙ୍କ ନେତୃତ୍ୱରେ ବାପାଙ୍କ ନାଁକୁ ରୋଶନ କରିପାରିବି, ବାପାଙ୍କ ନାଁକୁ ରଖିପାରିବି ବୋଲି।
କ'ଣ ରହିବ, ଯେହେତୁ ନିର୍ବାଚନ ଆଉ ସାଧାରଣ ନିର୍ବାଚନ ଭିତରେ ମାତ୍ର ବର୍ଷେର ତଫାତ, ଆଉ ଏ ବର୍ଷେ ଭିତରେ ଲୋକଙ୍କର କେତେ ପ୍ରତିଶ୍ରୁତି ପୂରଣ କରିପାରିବେ, ଲୋକଙ୍କର କେତେ ଆଶା ଭରସା ରହିଛି, କ'ଣ କ'ଣ ସବୁ ମୁଦ୍ଦା ରହିଛି?
ଦେଖନ୍ତୁ, ମୋ ବାପା ଯେତେବେଳେ ବଞ୍ଚିଥିଲେ ସବୁବେଳେ କହୁଥିଲେ ମାନବ ସେବା ହିଁ ଭଗବାନଙ୍କ ସେବା। ମୁଁ ଆଗରୁ ମଧ୍ୟ ମୋ ଟ୍ରଷ୍ଟ ତରଫରୁ ବହୁତ ଲୋକଙ୍କୁ ହେଲ୍ପ କରିଛି, ବ୍ଲଡ ଡୋନେସନ ହଉ, ଆମ୍ବୁଲାନ୍ସ ହଉ। ତ ଏଥର ଗୋଟେ ମୋତେ ପ୍ଲାଟଫର୍ମ ମିଳିଛି, ଆଉ ଯଦି ଜନସମର୍ଥନ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜନସାଧାରଣଙ୍କ ପାଇଁ କାମ କରିବି। ମୋ ବାପା ଯେମିତି ଲୋକସେବା କରୁଥିଲେ ସେମିତି କରିବି ବୋଲି ଆଶା ରହିଛି। ଆଉ ଯେହେତୁ ମୁଁ ଗୋଟେ ମହିଳା, ମହିଳାଙ୍କୁ ଆଗଧାଡ଼ିରେ ଆଣିବା ପାଇଁ ମୋର ପ୍ରୟାସ ରହିବ।
ଆପଣ ବିଗତ ଦିନମାନଙ୍କରେ ଦେଖାଯାଇଛି ବହୁତ ମହିଳା ସମାବେଶ କରିଛନ୍ତି,
ମହିଳାମାନଙ୍କ ପାଇଁ ବହୁତ କାମ କରିବା କଥା ଚେଷ୍ଟା କରିଛନ୍ତି। ବର୍ତ୍ତମାନ ଯେତେବେଳେ ଯେହେତୁ ଆପଣଙ୍କ ହାତରେ କମ ସମୟ, ଏ କମ ସମୟ ଭିତରେ କୋଉ ଦିଗ ଉପରେ ବେଶୀ ଫୋକସ କରିବାକୁ ଚାହିଁବେ, କଣ ଏମିତି ଗୋଟେ ଜିନିଷକୁ ପ୍ରାୟୋରିଟି ଦେବେ ଯୋଉଟା 2024ରେ ଆପଣଙ୍କ ପାଇଁ ବେଶୀ ସହାୟକ ହବ?
ଯେହେତୁ ସେଇ ଯୋଉ ରଣନୀତି ଅଛି ସେଟା ତ ପଛରେ ଆମେ ବତେଇବୁ ଆପଣଙ୍କୁ, କିନ୍ତୁ ଏବେ ପାଇଁ ମୋ ସହିତ ଆପଣ ଦେଖିପାରିବେ ମୋ ବାପାଙ୍କ ସହିତ ଯୋଡି ହୋଇଥିବା ଅନେକ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଏବଂ ମୋ ଦାଦାମାନେ ଅଛନ୍ତି, ଯୋଉମାନେ ମୋ ବାପାଙ୍କ ଭଳିଆ ମୋ ପଛରେ ଠିଆ ହେଇଛନ୍ତି, ମେରୁଦଣ୍ଡ ଭଳିଆ, ଏବଂ ମୋ ଭାଇ ମୋ ପଛରେ ଠିଆ ହେଇଛି ଏବଂ ବିଜୁ ଜନତା ଦଳର ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଏବଂ ଯିଏକି ଆମର ସବୁଥିରୁ କୋଅର୍ଡିନେଟର ଅଛନ୍ତି ପ୍ରଣବ ପ୍ରକାଶ ଅଙ୍କଲ, ସେ ମଧ୍ୟ ମୋ ସହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୋ ଉପରେ ଅଛି। ତ ଏହି ସବୁ ଜିନିଷ ତାଙ୍କର ଗାଇଡେନ୍ସରେ ଏବଂ ତାଙ୍କର ନେତୃତ୍ୱରେ ଆଶା ରହିଛି ଯେ ଆଗାମୀ ଦିନରେ ବି ମଧ୍ୟ ଜନତା ଏମିତି ମୋତେ ସମର୍ଥନ ଦେବେ।
ନିଶ୍ଚିତ ଭାବରେ ଇଏ ରହିଥିଲା ଦୀପାଳି ଦାସଙ୍କ ପ୍ରତିକ୍ରିୟା। ତାଙ୍କ ଭାଇର ଟିକେ ପ୍ରତିକ୍ରିୟା ନେଇଯିବା, ଅଛନ୍ତି ବିଶାଲ ଦାସ। କଣ କହିବେ ବିଶାଲ ବାବୁ, ଆପଣ ବିଗତ ଦିନରେ ଭଉଣୀଙ୍କ ସାଙ୍ଗରେ ଅନେକ ସଭା ସମାବେଶ ମଧ୍ୟ ଯାଇଛନ୍ତି, ସେ ମଧ୍ୟ ଭଉଣୀ ବି ମଧ୍ୟ ଅନେକ ସ୍ଥାନରେ କହୁଛନ୍ତି ଯେ ଭାଇ ମୋର ବାପାଙ୍କ ପରେ ମୋର ଗାର୍ଡିଆନ, କିଭଳି ଭାବରେ ନିର୍ବାଚନକୁ ପରିଚାଳନା କରିବେ ଆଉ ଗାର୍ଡିଆନସିପ ଦେବେ?
ଦେଖନ୍ତୁ, ବାପା ଗଲା ପରେ ବହୁତ ଡିଫିକଲ୍ଟ ଟାଇମ୍ ଆମ ପରିବାର ପାଇଁ, ଆମ ଝାରସୁଗୁଡ଼ା ପାଇଁ। କିନ୍ତୁ ସେ ଟାଇମରୁ ଆଗକୁ ବଢିବାର ଅଛି, ଗୋଟେ ଦିନ ଗୋଟେ ଜଣକୁ କାମ କରିବା। ଆଜି
ନବ ଦାସଙ୍କ ପୁଅ ଆଉ ଝିଅ ଅଛୁ। ଆମେ ଏଇ ଡିଫିକଲ୍ଟ ଟାଇମ୍ରେ ଯେମିତି ଅନରେବଲ୍ CM ମୋ ପରିବାର ଉପରେ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସକୁ କେମିତି ଆମେ ଆଗକେ ପୁରା କରିବୁ ସେଇଟା ଆମର ରହିବ। ଆଉ ମୁଁ ସବୁବେଳେ ମୋ ଭଉଣୀ ପଛାଡ଼େ ରହିବି, ଯେମିତି ତାକୁ ଗାଇଡ଼ କରିବି, ଆଗକୁ କେମିତି କ'ଣ ରହିବ ଆମେ ସବୁ ବସିକି ବିଚାର କରିବୁ। ଆଉ ଆଗକୁ ଯେମିତି ଝାରସୁଗୁଡ଼ାବାସୀଙ୍କ ବିଶ୍ୱାସ ଯେମିତି ଜିତିବା ପାଇଁ ପୁରା ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଇଏ ତ ରହିଥିଲା ବିଶାଲ ଦାସ ଏବଂ ଦୀପାଳି ଦାସଙ୍କ ପ୍ରତିକ୍ରିୟା। ତାଙ୍କ ସହିତ ଆହୁରି କର୍ମୀମାନେ ମଧ୍ୟ ରହିଛନ୍ତି, ତାଙ୍କର ବି ପ୍ରତିକ୍ରିୟା ଦେଖିବା। ନବ ଦାସଙ୍କ ଅବର୍ତ୍ତମାନରେ ଆଜି ତାଙ୍କ ଝିଅ ଦୀପାଳିକୁ ଟିକଟ ମିଳିଲା, କ'ଣ ରହିବ ନିର୍ବାଚନରେ ଆପଣଙ୍କର ଫଳାଫଳ, କିଭଳି ଆପଣ ଆଶା କରୁଛନ୍ତି ଆଉ କ'ଣ ରହିବ ରଣନୀତି?
ନିର୍ବାଚନରେ ଫଳାଫଳ ଆମର ସପକ୍ଷରେ ଯିବ। ନବବାବୁଙ୍କର ଯାହା ସ୍ୱପ୍ନ ଥିଲା, ଯାହା ନବନିର୍ମାଣ ପାଇଁ ସେ ଚିନ୍ତା କରୁଥିଲେ, ସେ ନବନିର୍ମାଣକୁ ଆମେ ଆଗେଇ ନେଇଯିବା ଦୀପାଳି ଦାସଙ୍କ ନେତୃତ୍ୱରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ସେ ଆମକୁ ସହଯୋଗ କରିଛନ୍ତି ଦୀପାଳି ଦାସକୁ ଟିକେଟ୍ ଦେଇକିରି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଯାହା ସଂଗଠନ ଅଛି, ଆମର ସବୁ ବିଜୁ ଜନତା ଦଳର ଯେତେ କର୍ମୀମାନେ ସମସ୍ତେ ମିଳିମିଶିକିରି ଆମେ ଦୀପାଳି ଦାସକୁ
ଦେଖୁଥିଲେ ଶ୍ରୀବତ୍ସ କିଭଳି ଭାବରେ ପ୍ରତିକ୍ରିୟା ରହିଛି ଦୀପାଳି ଦାସଙ୍କ ପ୍ରତିକ୍ରିୟା। ସେ ଯେତେବେଳେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ତାଙ୍କ ବାପାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଆସ୍ଥା ରହିଛି, ତାଙ୍କ ମୁଣ୍ଡ ଉପରେ ଆଶୀର୍ବାଦ ରହିଛି, ତାଙ୍କ ପରିବାର ପ୍ରତି ଆଶୀର୍ବାଦ ରହିଛି, ତାଙ୍କ ଭାଇ ମଧ୍ୟ ସେଇ ସମାନ କଥା କହୁଥିଲେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।